ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗଞ୍ଜେଇ ଜବତ। ସୋନପୁର ଜିଲ୍ଲାର ଶରଧାପାଲି ଛକରୁ ଏକ ବୋଲେରୋରୁ 30 କେଜି ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ତେବେ ବିହାରର ନୱାଡ଼ାର ସୋନି କୁମାର, ମୁକେଶ କୁମାରଙ୍କ ସହ ଝାଡ଼ଖଣ୍ଡର ଅନିଲ ପାଣ୍ଡେଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ଦେବା ସହ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସକାଳେ 6ଟାରେ ଶ୍ରଦ୍ଧାପାଲି ଛକରେ ଆମର ସୋନପୁର ରେଞ୍ଜ ଡିଷ୍ଟ୍ରିକ୍ଟ ମୋବାଇଲ ଆଉ ସୋନପୁର ଷ୍ଟେସନ ସମସ୍ତେ ମିଳିତ ଭାବରେ ପେଟ୍ରୋଲିଂ କଲାବେଳେ ଗୋଟେ ମହେନ୍ଦ୍ର ବୋଲେରୋ ଗାଡ଼ି ତାକେ ଅଟକାଲେ। ସେ ଯେହେତୁ ବାହାର ଷ୍ଟେଟ୍ର ନମ୍ବର ଥିଲା, ତାକେ ସେଥିରୁ ତିନି ଜଣ ଲୋକ ବାହାରିଲେ। ଜଣେ ସନି କୁମାର, ମୁକେଶ କୁମାର, ଅନିଲ ପାଣ୍ଡେ। ଦୁଇ ଜଣ, ଫାର୍ଷ୍ଟ ଦୁଇ ଜଣ ସନି କୁମାର, ମୁକେଶ କୁମାର ଦୁଇ ଜଣ ହେଲେ ବିହାରର ଆଉ ଅନିଲ ପାଣ୍ଡେ ହେଲା ଝାଡ଼ଖଣ୍ଡର। ତ ଏଇ ତିନି ଜଣଠୁ ଯେତେବେଳେ ତଲାସ ନିଆହେଲା ଆଉ ଗାଡ଼ି ତଲାସ କରାହେଲା, ସେଥିରୁ ଦୁଇଟା ବସ୍ତା ମିଳିଲା। ଦୁଇଟା ଏକ ବସ୍ତାରେ 15 15 କେଜି ପ୍ରତି ବସ୍ତାରେ ଥାଇକି 30 କେଜି ଗଞ୍ଜେଇ ସିଜ୍ ହେଲା ଆଉ ସେମାନଙ୍କୁ ଆରେଷ୍ଟ କରାହେଇଛେ। NDPS କେସ୍ରେ ତାଙ୍କେ ଫରୱାର୍ଡ଼ କରାହେବା କୋର୍ଟକେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।